ପଚାରୁଛନ୍ତି ଯେତେବେଳେ ଭାଇ ଭାଇ ଏବଂ
ହଁ।
ହଁ ହଁ, ଆଚ୍ଛା, ହଁ
ବନ୍ଧୁବାନ୍ଧବ ଯେତେବେଳେ ପଚାରିବା ତମର ସବୁ କୁଶଳ ତ ନା ପଚାରୁଛନ୍ତି ବ୍ୟାଙ୍କ ବାଲାନ୍ସ କେତେ ଅଛି, କେତେ ଜମି ଅଛି, କେତେ ତୁଳା
ହଁ ହଁ,
ନା, ଆପଣଙ୍କ ସର୍ବକୁଶଳ,
ସୁନା ରଖିଛ, ପଚାରୁନାହାନ୍ତି ନା। କେବଳ ପଚାରୁଛନ୍ତି ଆପଣଙ୍କର ପିଲାମାନେ ସବୁ ଭଲ ଅଛନ୍ତି ତ, ଆପଣ ସବୁ କୁଶଳ ତ।
ଆଚ୍ଛା
ସର୍ବକୁଶଳରେ ଅଛନ୍ତି।
ଲକ୍ଷ୍ମୀ ଆଲିଙ୍ଗନ କରିଛନ୍ତି ପାର୍ବତୀଙ୍କୁ, କିନ୍ତୁ ପାର୍ବତୀ ଲକ୍ଷ୍ମୀଙ୍କ ସହିତ କଥା ହଉଛନ୍ତି ସିନା,
ହଁ ହଁ।
ଆଚ୍ଛା ଆଚ୍ଛା,
ସର୍ପଟା ପାଖରେ ଆଗେ ତାଙ୍କର ନଜରଟା ଅଛି।
ଓହୋ, ସେଥିପାଇଁ।
କାହିଁକି ନା ବିଷ୍ଣୁ ରାଗମାନଂ ନିଶମ୍ୟଂ ସହଜା କୃତ୍ୱାଂ ଫଣୀନ୍ଦ୍ରଂ ଗୁଣଂ
କଣ ପାଇଁ?
ହଁ।
ହଁ,
କୌପୀନಂ ପରିଧାୟଂ ଚର୍ମ କରିଣଂ ଶମ୍ଭୁପୁର ଦାବତୀ ଦୃଷ୍ଟ୍ୱା ବିଷ୍ଣୁ ରଥ ସକମ୍ପ ହୃଦୟ ସର୍ପପତିତ ଭୂତଳେ।
ଆଚ୍ଛା,
ଆଚ୍ଛା।
ଯେତେବେଳେ ବିଷ୍ଣୁ ରଥ ଯାଇ ଯେତେବେଳେ ଗରୁଡ଼କୁ ସର୍ପଟା ଦେଖିଦେଲେ ଆଜ୍ଞା,
ହଁ,
ହଁ ହଁ,
ପ୍ରକମ୍ପିତ ହୋଇ ଭୂତ ହୋଇ ତଳେ ପଡ଼ିଗଲେ ଆଜ୍ଞା।
ପଡ଼ିଗଲେ।
ଯେତେବେଳେ ପଡ଼ିଗଲେ ଯାହା ହବା କଥା ଭଗବାନ ଶଙ୍କର ଉଲଗ୍ନ ହେଇଗଲେ।
ସେ ପ୍ରଭୁ ଜାଣନ୍ତି।
ସେଇ ଦୈବ ଯଦି ହଟହଟା କରିବାକୁ ଥିଲେ କିଏ ରଖିପାରିବନି। ସେଇ ଲକ୍ଷ୍ମୀ ନାରାୟଣ ଏବଂ ଭଗବାନ ଶଙ୍କର ପାର୍ବତୀ ଆଜି ବାପା ମାଙ୍କର ଆତ୍ମାଙ୍କୁ ସ୍ୱର୍ଗତି ପ୍ରାପ୍ତ କରନ୍ତୁ ଏବଂ ଆମର ବାପା ଭାଇମାନଙ୍କର ମଙ୍ଗଳ କରନ୍ତୁ,
ନାହିଁ।
ଆଚ୍ଛା,
ସଭାଜନ ମାନଙ୍କର ମଙ୍ଗଳ କରନ୍ତୁ, ଏଇ ପଞ୍ଚାୟତର ମଙ୍ଗଳ କରନ୍ତୁ।
ହଇ।
ବୋଲ ସର୍ବାନନ୍ଦ ଏକବାରେ ହରି।
ହରି।
ସେହି ଭଗବାନ ବିଷ୍ଣୁଙ୍କୁ ଭକ୍ତ ପଦେ ନିବେଦନ କରୁଛନ୍ତି।
ହ୍ୟାଲୋ। ହଁ, କଣ ବୋଲି?
ବହୁତ ପୁରାତନ ରଚନାର ଏଇ ଗୀତଟି।
ହଁ,
ଏ ସବୁ ତ ଭାରତ ଲୀଳାର ସବୁ ସରିଗଲାଣି ଆଜ୍ଞା, ଛାଡ଼ିଦେଲେଣି ସବୁ, ଆମେ ସବୁ ଛାଡ଼ିଦେଲେଣି।
ଛାଡ଼ିଦେଲେଣି।
ଆମେ ଆଉ ବାପାଙ୍କୁ ବାପା ବୋଲି ଡାକୁନାହାନ୍ତି, ପିଉସାକୁ ଏବେ ବର୍ତ୍ତମାନ ବାପା ବୋଲି ଡାକୁଛନ୍ତି। କାହିଁକି ନା ଆମର ଗଞ୍ଜାମ ହଉଛି ଲୋକକଳାରେ ପ୍ରସିଦ୍ଧ।
କାହିଁକି? ହଁ
ରାମ ନାଟକ, ରାମଲୀଳା, କୃଷ୍ଣଲୀଳା, ରାଧା ପ୍ରେମ ଲୀଳା, ଭାରତ ଲୀଳା, ପ୍ରହ୍ଲାଦ ନାଟକ, ସଖୀ ନାଚ।
ହଁ ହଁ
ସଖୀ ନାଚଟା ଆମର ଗଞ୍ଜାମରେ ଆଉ ନାହିଁ, ଲୋପ ହେଇଗଲା।
ହଁ।
ଯେ ଲାଷ୍ଟ ଥିଲା ଆମର ପାର୍ଟି ତାରାତାରିଣୀ, ସେଇଟା ଭାଙ୍ଗିଲା ପରେ ସେ ଲୋପ।
ଏ ଭାରତ ଲୀଳା ହେଲେ ଆଉ କେତେ ଲୋକ ହେଇଛି ଆଜ୍ଞା,
ହେଲେ ଏଇ ସବୁ ଯାର ତାର ଶେଷରେ ରହିଲା ଆମର ଓଷା କୋଠି ଯାଇକି ଆମର ଗାହାଣ।
ପିଲା ନାହିଁ।
ଗାହାଣ।
ସେଇ ବ୍ୟକ୍ତିମାନଙ୍କର ବିଶେଷ ତାଙ୍କର ବୃତ୍ତି ଯେମିତି, ଆମର ବୃତ୍ତି ଯେମିତି, ତାଙ୍କର ବୃତ୍ତି ସେମିତି। ଗାହାଣ ପାଇଁ ବୋଲିକିରି ସ୍ପେଶାଲ ଲୋକ ତାଙ୍କ ଭଳିଆ ଆମେ କରିପାରିବାନି କେତେ ହେଲେ।
ହଁ ହଁ।
କାହିଁକି ନା ସେଇ ଜିନିଷକୁ ଏ ଭିତରେ ଭର୍ତ୍ତି କରି ଆମର ଅପଭ୍ରଂଶ କରୁଛନ୍ତି।
କାହିଁକି?
ଆମର ଆଉ ପୁରୁଣା ଛାପ ନାହିଁ ଭାରତ ଲୀଳାର, ଯେ କି ଭାରତ ଲୀଳା କନ୍ଧଖଇଡ଼ାରୁ ଜନ୍ମ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ।
ହଁ,
ଶ୍ୟାମାମଣି ଯୋଉ ସାବତ ଥିଲେ, ତାଙ୍କର ଶିଷ୍ୟ ହଉଛନ୍ତି ଆମର ଗୁରୁ ଜୁରିଆ ଗୌଡ଼, କୀର୍ତ୍ତନ ଗୌଡ଼।
ସାବାସ। ହଁ ହଁ।
ଆମର ଗୁରୁ ହଉଛନ୍ତି ମଧ୍ୟ ନବାନ ପରିଡ଼ା।
ପରିଡ଼ା।
ଏମିତି ବିଶେଷ ବିଶେଷ ଦ୍ୱାରୀ ମାନେ ଥିଲେ।
ହଁ।
ଏବେ ବର୍ତ୍ତମାନ ସେଇ ଛାପ ସବୁ ତୁଟିଗଲାଣି।
ଆଉ ଗୋଟେ ଆଜ୍ଞା ନା ଛାଡ଼ିଦେଲ ଆଜ୍ଞା।
ହେଲେ ହଁ, ଶ୍ୟାମ ଖଇରା ପରା, ହଁ।
ଖଇଡା ସାମା, ମାକୁରା ଭୀମା।
ହେଲେ ସେଇ ଭଗବାନ ଅନ୍ତର୍ଯାମୀ ନାରାୟଣଙ୍କୁ ଭକ୍ତ ପଦେ ନିବେଦନ କରୁଛନ୍ତି।
ନାଇଁ ନାଇଁ, ଏବେ ଡାଉଟରେ ଅଛି।
କିପରି?
ହଁ ହଁ, ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ରଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ରଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ।
ଦୁଷ୍ଟ ନାଶି ସନ୍ଥ ଉଦ୍ଧରିବା ପାଇଁ, ପ୍ରଭୁରେ ଦୁଷ୍ଟ ନାଶି ସନ୍ଥ ଉଦ୍ଧରିବା ପାଇଁ ବିଜେ କରିଅଛ ନୀଳଗିରି ନୀଳାଦ୍ରି ବିହାରୀ।
ହଁ, ନୀଳଗିରି ହେ ହରି ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ହେ ଜୟ ନୀଳାଦ୍ରି ବିହାରୀ।
ଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ।
ଭଗବାନ କଣ କରିଛନ୍ତି?
କଣ
ଦୁଷ୍ଟମାନଙ୍କୁ ବିନାଶ କରିବା ଅର୍ଥେ,
ଅର୍ଥେ?
ଆଚ୍ଛା।
ଧର୍ମ ସଂସ୍ଥାପନା ଅର୍ଥେ, ଯୁଗେ ଭଗବାନ ଯେ କି ଅବତାର ଗ୍ରହଣ କରିଛନ୍ତି।
ଆହା।
କରିଛନ୍ତି।
ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି
ଯୁଗେ ଯୁଗେ।
ଏଇ ସନ୍ତ ଲୋକମାନଙ୍କୁ ପାଳନ କରିବା ପାଇଁ, ଦୁଷ୍ଟ ଲୋକମାନଙ୍କୁ ସଂହାରଣ କରିବା ପାଇଁ ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରିଥିଲେ।
ପାଇଁ ହଁ
ହଁ।
କରିଥିଲେ।
ଆଉ ଦ୍ୱିତୀୟ ଭକ୍ତରେ ଭକ୍ତ କଣ କହୁଛନ୍ତି?
କଣ କହୁଛନ୍ତି?
ପ୍ରଭୁ ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ସଙ୍ଗେ ମୈତ୍ର ହୋଇଲ,
ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ମୈତ୍ର ହୋଇଲ। ଗିରୀଶ ଦୁଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ପ୍ରଭୁ ହେ ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ। ବାମନର ଐରି ଐରି ଆତ୍ମଜକୁ ହରି।
ଠିକ।
ପ୍ରଭୁ ବାମନର ଐରି ଐରି ଆତ୍ମଜକୁ ହରି,
ମଦକୁ ହରି
ହଁ।
ତାଙ୍କୁ ଏକାକାଣ୍ଡକେ ବଧିଲ ନୀଳାଦ୍ରି ବିହାରୀ।
ଏକା କାଣ୍ଡକେ ବଧିଲ ହେ ହରି, ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ରଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହେ ହରି, ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ରଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ରଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ।
ଦ୍ୱିତୀୟ ପଦରେ ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲି?
ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ,
ଆଚ୍ଛା,
ଆଚ୍ଛା।
ବାମନର ଐରି ଐରି ଆତ୍ମଜକୁ ହରି ତାଙ୍କୁ ଏକାକାଣ୍ଡକେ ବଧିଲ ହେ ହରି।
ବଧିଲ।
ଆର ଅର୍ଥ କଣ?
ଗିରୀଶ ବୋଲନ୍ତେ ମହାଦେବ,
ହଁ।
ମହାଦେବ କିପରି?
ଦୁହ୍ଲାଳ ବୋଲନ୍ତେ ଦୁହ୍ଲାଳ ବୋଲନ୍ତେ ପୁତ୍ର।
ପୁତ୍ର। ହଁ
ଭଗବାନ ଶିବ ଶଙ୍କରଙ୍କର ବୀର୍ଯ୍ୟରୁ ହନୁମାନ ଜନ୍ମ ହେଉଛନ୍ତି ଅଞ୍ଜନାଙ୍କ ଗର୍ଭରୁ।
ହଁ ହଁ।
ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳରେ ସୁଗ୍ରୀବ, ସୁଗ୍ରୀବ ସହିତ ମୈତ୍ରତା ବାନ୍ଧି ବାମନର ଐରି, ବାମନର ଐରି ହେଲେ ବଳି, ବଳିର ଐରି ହେଲେ
କନିଷ୍ଠ ମାତୁଳ ହଁ ଐରି ବଳି
ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ରଙ୍କର ଆତ୍ମଜ ହେଲେ ବାଳି,
ବାଳି।
ହଁ।
ବାଳିକୁ ଏକାକାଣ୍ଡକେ ବଧିଥିଲ ହେ ପ୍ରଭୁ।
ଆଚ୍ଛା।
ତୃତୀୟ ପଦରେ ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲି?
ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ, ନାକ ଲୋକ ରାଜ ତନୁଜ ଅଗ୍ରଜ ଚିନ୍ତିଲା କୂଳେ।
ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ, ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ। ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ, ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ।
ପ୍ରଭୁ ହେ ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ, ଅବଳା ତାରଣ ଦୁଃଖ ନିବାରଣ
ଠିକ। ହଁ,
କୋଟି ବସ୍ତ୍ର ଦେଲ ହେଳେ ହେ ହରି, ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ।
ନୀଳାଦ୍ରି ବିହାରୀ।
ଆଜ୍ଞା, ତୃତୀୟ ପଦରେ ଭକ୍ତ କଣ ବୋଲି ଜଣାଇଲେ?
ହଁ, କଣ ବୋଲି?
କଣ ବୋଲି?
ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ,
ପିଲା କୂଳେ।
ଆଚ୍ଛା।
ଅବଳା ତାରଣ ଦୁଃଖ ନିବାରଣ କୋଟି ବସ୍ତ୍ର ଦେଲ ହେଳେ।
ହଁ।
ନାକ ବୋଲନ୍ତେ ସ୍ୱର୍ଗ, ସ୍ୱର୍ଗର ନାକ ଲୋକ, ଲୋକ ହଉଛନ୍ତି ଦେବତା।
ସ୍ୱର୍ଗ। ହଁ।
ନାକ ଲୋକ ରାଜା, ରାଜା ହେଲେ ଇନ୍ଦ୍ର।
ଇନ୍ଦ୍ର।
ନାକ ଲୋକ ରାଜ ତନୁଜ, ଯେ କି ଆମର ତୃତୀୟ ପାଣ୍ଡବ ଅର୍ଜୁନ, ଅର୍ଜୁନଙ୍କର ଅଗ୍ରଜ ହଉଛନ୍ତି ଯୁଧିଷ୍ଠିର।
ଅଗ୍ରଜ ଅର୍ଜୁନ ଯୁଧିଷ୍ଠିର।
ଜାୟା ବୋଲନ୍ତେ ସ୍ତ୍ରୀ, ଯେ କି ଦ୍ରୌପଦୀ ଯେତେବେଳେ କୁରୁସଭା ସ୍ଥଳରେ ଦ୍ରୌପଦୀଙ୍କର ବସ୍ତ୍ରକୁ ଆକର୍ଷଣ କଲା
ହଁ।
ହଁ।
କିଏ? ଯେ କି ମନ୍ଦବୁଦ୍ଧି ଦୁଶାସନ।
ଦୁଶାସନ।
ଆଚ୍ଛା।
ଯେତେବେଳେ ମନ୍ଦବୁଦ୍ଧି ଦୁଶାସନ ବସ୍ତ୍ର ହରଣ କରିବା ସମୟରେ ଭଗବତୀ କୃଷ୍ଣା ସମସ୍ତଙ୍କୁ ଅନୁନୟ କରି କହିଲେ, ସମସ୍ତଙ୍କୁ ଅନୁନୟ କରି କହିଲେ।
ହଁ। ଆଚ୍ଛା। ହଁ।
ପ୍ରଥମରେ କହିଲେ ପିତାମହ ଭୀଷ୍ମଙ୍କୁ ମଧ୍ୟ କହିଲେ, ପ୍ରଣାମ ଜଣାଇ କହିଲେ, ବୋଇଲେ ପିତାମହ ଭୀଷ୍ମ ଆପଣ ବସିଛନ୍ତି, ଆଜି ଯେ ମତେ ଦୁଶାସନ ନିବସ୍ତ୍ର କରୁଅଛି।
ଭୀଷ୍ମଙ୍କୁ। ଆଚ୍ଛା ଆଚ୍ଛା। ହଁ। ଆହା। ଆଚ୍ଛା ଆଚ୍ଛା।
ଶୁଣିଲେ ନାହିଁ।
ନା।
ଗୁରୁ ଦ୍ରୋଣାଚାର୍ଯ୍ୟକୁ ମଧ୍ୟ କହିଲେ, ଗୁରୁ ମୁଣ୍ଡ ପୋତି ଦେଲେ।
ହଁ। ଆଚ୍ଛା।
ଏବଂ ମଧ୍ୟ କହିଲେ, କୃପାଚାର୍ଯ୍ୟକୁ ମଧ୍ୟ, ସେ ମଧ୍ୟ ଶୁଣିଲେ ନାହିଁ।
ନାହିଁ।
ଶେଷରେ ବଡ଼ବା ଶ୍ୱଶୁର ଯିଏକି ଅନ୍ଧ ଧୃତରାଷ୍ଟ୍ରଙ୍କୁ କହିଲେ, ସେ ମଧ୍ୟ ନୀରବ ରହିଲେ।
ଧୃତରାଷ୍ଟ୍ର। ହଁ। ଆଚ୍ଛା।
ସେଇ ନୀରବର କାରଣ ହୋଇ ଯେ କି 100 ଭାଇକୁ ଧ୍ୱଂସ କରିଛି।
ଆଚ୍ଛା।
ପୁତ୍ର ମୋହରେ ପଡ଼ିଥିଲେ ସେଦିନ ମହାରାଜା।
ହଁ।
ସେଇ ପୁତ୍ର ମୋହରେ ପଡ଼ିଥିବା ଯୋଗୁଁ ବଂଶ ଧ୍ୱଂସ ହେଲା।
ହେଲା।
ଶେଷରେ ପଞ୍ଚୁ ପାଣ୍ଡବ ସମସ୍ତଙ୍କୁ କହିଲେ, ହେ ପ୍ରଭୁ ଧର୍ମରାଜ ଯୁଧିଷ୍ଠିର, ଆପଣ ନୀରବରେ ବସିଛନ୍ତି, କିଛି କହୁନାହାନ୍ତି କାହିଁକି?
ହଁ। ହଁ। କାହିଁକି?
କାହିଁ କିଛି କହୁନ?
ଯେତେବେଳେ ଦ୍ୱିତୀୟ ପାଣ୍ଡବ ଯିଏକି ବୀର ବୃକୋଦର, ତାଙ୍କୁ ମଧ୍ୟ ଜଣେଇଲେ,
ହଁ। ହଁ।
ହଁ,
ସେ ମଧ୍ୟ କିଛି କହିଲେ ନାହିଁ।
ନାହିଁ,
ଅର୍ଜୁନକୁ ଆପଣଙ୍କୁ ମଧ୍ୟ ଆସି ଜଣେଇଲେ, କହିଲେ ଆପଣ ହଉଛନ୍ତି ଏଇ ଧନୁର୍ଦ୍ଧର, ମତେ ତୁମେ ରକ୍ଷା କର।
ମନ ମୁହାଁ ବଇଛି
ହଁ।
ଅର୍ଜୁନ ମଧ୍ୟ କିଛି କହିଲେ ନାହିଁ।
ମୁଣ୍ଡ ପୋତି ଦେଲେ।
ସମସ୍ତେ ତୁମି ପଡ଼ିଲେ। ସେ ଜାଣିଲେ ଯେ ଦ୍ରୌପଦୀ ଜାଣିଲେ ଏଇ ସ୍ଥାନରେ ମୋର କଥା କିଏ ଶୁଣିବାକୁ ନାହିଁ।
ନାହିଁ।
ଶେଷରେ ଭଗବାନଙ୍କ ପ୍ରତି ଲୟ ରଖିଲେ, କାହିଁକି ନା ସମସ୍ତଙ୍କୁ ଗୋଟିଏ ଗୋଟିଏ ଜଣାଉଥିଲେ, ତେଣୁକରି ଭଗବାନ ରଖିଥିଲେ। ସେତେବେଳେ କହିଲେ, ପାଣ୍ଡବ ପ୍ରିୟ ହେ ଦଣ୍ଡ କି ଦୋଷେ, ଏ କଥା ଦାଣ୍ଡକୁ କେମନ୍ତ ଦିଶେ, ଚାଣ୍ଡ କେ ମୈତ୍ର କଲ ଆପଣ, କାଣ୍ଡ କରେ ନେଲ କାଳୀଙ୍କ ପ୍ରାଣ ହେ ତାଣ୍ଡବ ନୃତ୍ୟକାରୀ କି ହେ। ଭାଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା, ଭାଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା, ଲଗାଇ ଦେଲ ଭେଳିକି ହେ ତାଣ୍ଡବ ନୃତ୍ୟକାରୀ କି ହେ। ହେ ପ୍ରଭୁ ଜନାର୍ଦ୍ଦନ, ହେ ତାଣ୍ଡବ ନୃତ୍ୟକାରୀ, ମତେ ତୁମେ ରକ୍ଷା କର।
ହଁ, ଆଚ୍ଛା, କର।
ଗୋଟିଏ ବସ୍ତ୍ର ବିନିମୟରେ ଭଗବାନ କୋଟି କୋଟି ବସ୍ତ୍ର ଦେଇ ସେଦିନ ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲେ, ଯେ କି
ହଁ।
ହଁ,
ମାତୃଜାତିର ସେଦିନ ସମ୍ମାନ ରଖିଦେଇଥିଲେ।
ଆଚ୍ଛା,
ତୃତୀୟ ପଦରେ ଭକ୍ତ କଣ ବୋଲି କହିଲେ?
କଣ?
ହା ହା ସମ୍ଭରାରୀ ପର ଧରା ଧର ସୁର ବଂଶ ଜାମିଳ ଜାତ, ସମ୍ଭରାରୀ ପର ଧରା ଧର ସୁର ବଂଶ ଜାମିଳ ଜାତ।
ଜାତ। ସମ୍ଭରାରୀ ପର ଧରାଧର ସୁର ବଂଶୁ ଅଜାମିଳ ଜାତ। ସମ୍ଭରାରୀ ପର ଧରାଧର ସୁର ବଂଶୁ ଅଜାମିଳ ଜାତ।
ଆଜ୍ଞା ସମ୍ଭରାରୀ ପର ଧରା ଧର ସୁର ବଂଶ ଜାମିଳ ଜାତ,
ଆଚ୍ଛା,
ଠିକ।
ଅନ୍ତକାଳେ ପୁତ୍ର ନାମ ଜପିବାରୁ ତାଙ୍କୁ ବୈକୁଣ୍ଠରେ କଲ ସ୍ଥିତି।
ଗୋପିବାରୁ
ହେ ହରି
ଜୟ ନୀଳାଦ୍ରି ବିହାରୀ,
ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ, ହେ ହରି
ଜୟ ନୀଳାଦ୍ରି ବିହାରୀ।
ଆଜ୍ଞା ଚତୁର୍ଥ ପଦରେ ଭକ୍ତ କଣ ବୋଲି ଜଣାଇଲେ?
କଣ କହିଲେ?
ସମ୍ଭରାରୀ ପର ଧରା ଧର ସୁର ବଂଶ ଜାମିଳ ଜାତ, ଅନ୍ତକାଳେ ପୁତ୍ର ନାମ ଜପିବାରୁ ବୈକୁଣ୍ଠରେ କଲ ସ୍ଥିତି ହରି।
ହଁ। ଆଚ୍ଛା।
ସମ୍ଭରାରି ବୋଲନ୍ତେ କନ୍ଦର୍ପ।
ହଁ।
କନ୍ଦର୍ପଙ୍କର ଐରି ହେଲେ ଶିବ। ଶିବ ଧରିଛନ୍ତି ଅନନ୍ତ ସର୍ପ, ଅନନ୍ତ ସର୍ପ ଧରିଛନ୍ତି ପର୍ବତ। ଧରା ଧର ସୁର, ଯେ କି ପୃଥିବୀ, ଯେ ପୃଥିବୀ ସମ୍ଭରାରି ପର ଧରା ଧର, ଯେ ପୃଥିବୀ, ଯେ କି ଅନନ୍ତ ଧରିଛନ୍ତି ପୃଥିବୀକୁ।
ଧରା ଧର, ହଁ। ପୃଥିବୀ। ପୃଥିବୀକୁ।
ସୁର ବୋଲନ୍ତେ ଦେବତା, ଦେବତା ହଉଛନ୍ତି ବ୍ରାହ୍ମଣ।
ଦେବତା। ହଁ।
ଏଇ ବ୍ରାହ୍ମଣ କୁଲେ ଜାତ ଯେ ଅଜାମିଳ ପାପୀ, ସେ କେତେ ବଡ ପାପୀ, ସେ ବିଶେଷ ପାପୀ ଥାଏ ଏବଂ ଲୋକମାନଙ୍କୁ ବଦ୍ଧ କରୁଥାନ୍ତି, ଲୁଟୁଥାନ୍ତି ଲୋକମାନଙ୍କୁ, ବେଶୀ ପାପ କରୁଥାନ୍ତି।
ବ୍ରାହ୍ମଣ କୂଳେ ଜାତ ଅଜାମିଳ। ହଁ। ଅନ୍ତକାଳେ କିନ୍ତୁ
ତାଙ୍କର ପୁଅକୁ ନାରାୟଣ ବୋଲି ନାଁ ଦେଇଥିଲେ।
ନାମ ଦେଇଥିଲେ।
ଶେଷରେ ପୁଅକୁ ଡାକିଲେ, ନାରାୟଣ କୁଆଡେ ଗଲୁ, ମତେ ଟିକେ ପାଣି ଦେ ବାପା।
ହଁ। ଶେଷ ସମୟରେ
ଭଗବାନ ଭାବିଲେ ଶେଷ ସମୟରେ ଯେ ଏ ମହାପାପୀ ଡାକୁଛନ୍ତି, ତାଙ୍କୁ ବୈକୁଣ୍ଠରେ ସ୍ଥିତି କରିଥିଲେ।
ଆରେ ବାପା ନାରାୟଣ।
ଆଉ ଶେଷ ପଦରେ ବୋଲି କହିଲେ, ହଁ ହଁ ହଁ।
ହଁ। ବୋଲେ ହୃଦାନନ୍ଦ ବେନି ଜନ୍ମେ ମନ୍ଦ ମୋ ଅଜାମିଳୁ ଅଧିକ।
ଆଜ୍ଞା ବୋଲେ ହୃଦାନନ୍ଦ ବେନି ଜନ୍ମେ ମନ ମୋ ଦାମୁଳି ଅଧିକ, କେତି ପ୍ରିୟ ପୁଷ୍ପ ଉଦ୍ଧବ ବାନ୍ଧବ, କୁମାର ଭୟର ରଖେ
ଆହା। କି
ରଖେ ହରି ଜୟ ନୀଳାଦ୍ରି ବିହାରୀ।
ହରି, ଜୟ ନୀଳାଦ୍ରି ବିହାରୀ, ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହେ।
ହରି ହେ ହରି ଜୟ ନୀଳାଦ୍ରି ବିହାରୀ।
ହୃଦାନନ୍ଦଙ୍କ ଜଣେ ଭକ୍ତ କହୁଛନ୍ତି, ବୋଲେ ହୃଦାନନ୍ଦ ବେନି ଜନ୍ମେ ମନ୍ଦ, ବେନି ଜନ୍ମ ଯେ ଅଶ୍ୱିନୀ ଦ୍ୱିଜା, ଯେ ଦ୍ୱିଜ କୂଳରେ ଜନ୍ମ ହୋଇ ମୁଁ ଅଜାମିଳୁ ଅଧିକ, ଅଜାମିଳ କି ପାପୀ, ମୁଁ ତାଠୁ ବିଶେଷ ବିଶେଷ ପାପୀ।
ମୋ ଅଜାମିଳୁ ଅଧିକ। ହଁ। ହଁ।
ବୋଲେ ହୃଦାନନ୍ଦ ବେନି ଜନ୍ମେ ମନ୍ଦ, ମୁଁ ଅଜାମିଳୁ ଅଧିକ, କେ କି ପ୍ରିୟ ପୁଷ୍ପ ଉଦ୍ଭବ ବାନ୍ଧବ କୁମାର ଭୟରୁ ରଖ।
ଅଧିକ। ହଁ।
କେ କି ବୋଲନ୍ତେ ମୟୂର, ମୟୂରର ପ୍ରିୟ ହେଲେ ମେଘ, ତାଙ୍କର ପୁଷ୍ପ ହେଲେ ବର୍ଷା, ବର୍ଷା ଦ୍ୱାରା ଯେ କି ପଦ୍ମ, ପଦ୍ମର ବାନ୍ଧବ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁଅ ହେଲେ ଯମ।
ମୟୂର। ମେଘ। ସୂର୍ଯ୍ୟ। ଯମ।
ଭକ୍ତ କହୁଛନ୍ତି, ହେ ପ୍ରଭୁ ବିଶ୍ୱନିୟନ୍ତା ଭଗବାନ ବିଷ୍ଣୁ, ମତେ ଯମର ଭୟରୁ ରଖ।
ପ୍ରଭୁ। ହଁ।
ରାଇଟ।